ବେଙ୍ଗାଲୁରୁରୁ କୋଲକାତା ଯାଉଥିବା ଏୟାର ଏସିଆ ବିମାନରେ ଥିବା ଯାତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ବିମାନକୁ ଭୁବନେଶ୍ୱରରେ ଅବତରଣ କରିଥିଲେ ପାଇଲଟ। ସେଠାରୁ ଯାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯାତ୍ରୀ ପଶ୍ଚିମବଙ୍ଗ ମେଦିନାପୁରର ତୈମୁଲ ଅଲ୍ଲୀ ଖାନ ବୋଲି ଜଣାପଡ଼ିଛି। ତେବେ ତାଙ୍କ ନିକଟରୁ ତାଙ୍କର ପରିଚୟ ପତ୍ର ମିଳିଛି।
ଏୟାର ଏସିଆ ବିମାନ 2472 ବାଙ୍ଗାଲୋରରୁ କଲିକତା ଯାଉଥିଲା, କିନ୍ତୁ ହଠାତ୍ ମିଡ୍ ଏୟାରରେ ଆପଣଙ୍କର ଜଣେ ପାସେଞ୍ଜର ଅସୁସ୍ଥ ହେଇଗଲେ। ସେ କରି କରି ଅସୁସ୍ଥ ହେଇଗଲେ। ତେଣୁ ପ୍ରୋସିଜିଅର ଅନୁସାରେ ସେ ପାସେଞ୍ଜରଙ୍କୁ ନିୟରେଷ୍ଟ ଏୟାରଫିଲ୍ଡ ଭୁବନେଶ୍ୱର ଥିଲା, on the way to Calcutta ନା, ତେଣୁ ମଝିରେ ଭୁବନେଶ୍ୱରରେ ସେମାନେ ତାକୁ ଜରୁରୀକାଳୀନ ଅବତରଣ କରାଗଲା। ତେଣୁ ସେ ଅବତରଣ ହେଲା ଯେତେବେଳେ କି 7:56 ସକାଳ, ସକାଳ 7:56 ଯେମିତି ହେଲା, ଆମେ ଆଗରୁ ଆମର ଆମ୍ବୁଲାନ୍ସ ଟିମ୍ ଆଉ ଡକ୍ଟର ଏମାନେ ସବୁ ଏୟାରପୋର୍ଟରେ ରେଡି ଥିଲେ। ସେମାନେ ତୁରନ୍ତ ତାଙ୍କୁ ନେଇ ସିଫ୍ଟ କଲୁ ଆମେ କ୍ୟାପିଟାଲ ହସ୍ପିଟାଲ। ଆଜ ପର ପ୍ରୋସିଜିଅର ନିୟରେଷ୍ଟ ହସ୍ପିଟାଲ ଯୋଉଟା ସେଠିକି ସିଫ୍ଟ କରାଗଲା। କିନ୍ତୁ ଅନଫର୍ଚୁନେଟଲି 8:52 ସୁଦ୍ଧା ତାଙ୍କୁ ହସ୍ପିଟାଲରେ ତାଙ୍କୁ ଡେଥ୍ ଡିକ୍ଲେୟାର କରିଦିଆଗଲା।
କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବେ ଘଟଣା ବାବଦରେ ସୂଚନା କଣ, ଖାସ କରି ବ୍ୟକ୍ତି ଜଣଙ୍କର କିଭଳି ମୃତ୍ୟୁ ହେଲା, କଣ କମ୍ପ୍ଲିକେସି ଥିଲା ଯେଉଁଥିପାଇଁ ମୃତ୍ୟୁ ହୋଇଛି, ଏ ବାବଦରେ ଡାକ୍ତର କୌଣସି ସ୍ପଷ୍ଟ କରୁଛନ୍ତି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ତ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ଥିଲୁ, କିନ୍ତୁ କୌଣସି କାରଣବଶତଃ ତାଙ୍କ ସହିତ ସଂଯୋଗ ହୋଇପାରୁନି। କିନ୍ତୁ ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଯେ ହଠାତ୍ ଯେତେବେଳେ ଏଇ ବିମାନଟି ଯାଉଥିଲା, ଏୟାର ଏସିଆର ଯୋଉ ବିମାନଟା ବାଙ୍ଗାଲୋରରୁ କୋଲକାତା ଯାଉଥିଲା, ଏ ତୈମୁର ଅଲି ଖାନ ଯୋଉ କହୁଛନ୍ତି ପଶ୍ଚିମବଙ୍ଗ ପୂର୍ବ ମେଦିନପୁର, ୟାଙ୍କର ବୟସ ସେତେ ଅଧିକ ନଥିଲା, 33 ବର୍ଷ ବୟସର ଇଏ ଯୁବକ ଥିଲେ। କିନ୍ତୁ ହଠାତ୍ ତାଙ୍କର ଶରୀର ଯେତେବେଳେ ଅସୁସ୍ଥ ହେଇଲା, ତ ତାଙ୍କୁ ଯେହେତୁ ନିକଟସ୍ଥ ବିମାନ ବନ୍ଦର ଥିଲା ଭୁବନେଶ୍ୱର ବିମାନ ବନ୍ଦର, ଏଇ ତାଙ୍କୁ ଏଠି ଅବତରଣ କରାଯାଇଥିଲା। କିନ୍ତୁ ଅବତରଣ କରିବା ପରେ ଯେତେବେଳେ ଆମ୍ବୁଲାନ୍ସ ଯୋଗେ ବି ଯାହା ଏୟାରପୋର୍ଟ ତରଫରୁ ସବୁ ବ୍ୟବସ୍ଥା କରାଯାଇଥିଲା, ଆମ୍ବୁଲାନ୍ସ ସେଠି ପ୍ରସ୍ତୁତ ଥିଲେ ଏୟାରପୋର୍ଟରେ, ଡାକ୍ତର ପ୍ରସ୍ତୁତ ଥିଲେ, ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେତେବେଳକୁ ହୁଏତ ବିଳମ୍ବ ହେଇଯାଇଥିଲା ଏବଂ ସେ ଯେତେବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ନେଇ ଆମେ ଅଧିକ ଯୋଗାଯୋଗରେ ଅଛୁ ଯେ ବାସ୍ତବରେ ତାଙ୍କର କଣ ହେଇଥିଲା, କଣ ପାଇଁ ଏଇ ଯୋଉ ସମସ୍ୟା ହେଇଥିଲା, ଏସବୁ ସମ୍ପର୍କରେ ଆମେ ଡକ୍ଟରଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ଅଛୁ। ଆଉ ଆମେ କିଛି ସମୟ ମଧ୍ୟରେ କହିପାରିବା ଯେ ବିସ୍ତୃତ ଭାବରେ ତାଙ୍କର କଣ ସମସ୍ୟା ଥିଲା ଯୋଉଥିପାଇଁ କି ତାଙ୍କୁ ଏଇ ହଠାତ୍ ଏଭଳି ପରିସ୍ଥିତି, ଯେତେବେଳେ କି ସେ ବିମାନରେ ଯାଉଥିଲେ, ବିମାନରେ ଯାଉଥିବା ବ୍ୟକ୍ତି ପ୍ରାୟତଃ ସୁସ୍ଥ ଥାଆନ୍ତି, ତେଣୁ କଣ ହଠାତ୍ ହେଲା, ହାର୍ଟ ଆଟାକ୍ ହେଲା ନା ଅନ୍ୟ କୌଣସି ସମସ୍ୟା ହେଲା, ଏ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଦେଇପାରିବା ଆମକୁ। ଆଉ
କପିଲେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଇଏ ବ୍ୟକ୍ତି ଜଣକ ଯେହେତୁ କୋଲକାତା ଯାଉଥିଲେ, ଇଏ କେବଳ ଜଣେ ହିଁ ଥିଲେ ନା ତାଙ୍କ ପରିବାର ଲୋକେ ମଧ୍ୟ ଏଥିରେ ଥିଲେ?
ଏ ସମ୍ପର୍କିତ ସୂଚନା ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ କିଛି ଦେଇପାରିନାହାନ୍ତି, କାରଣ ତାଙ୍କ ପାଖକୁ ଯେତିକି ସୂଚନା ଆସିଥିଲା ସେ ଆମକୁ ଯାହା ବର୍ତ୍ତମାନ ସୁଦ୍ଧା ଦେଇଥିଲେ। କିନ୍ତୁ ଏ ସମ୍ପର୍କରେ ବି ସବିଶେଷ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଏ ସମ୍ପର୍କିତ ତଥ୍ୟ ବି ଆମେ ଆପଣଙ୍କୁ ଖୁବ ଶୀଘ୍ର ଜଣେଇବୁ ଯେ ତାଙ୍କ ସହିତ ତାଙ୍କ ପରିବାର ଲୋକ ଅଛନ୍ତି ନା ସେ ଏକା ଏଠି ଅସୁସ୍ଥ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି, ତା ପରବର୍ତ୍ତୀ କଣ ସବୁ ପଦକ୍ଷେପ ନିଆହଉଛି, ତାଙ୍କ ଯୋଉ ମୃତ ଶରୀରକୁ ବର୍ତ୍ତମାନ ପୂର୍ବ ମେଦିନାପୁର ପଠାଯିବ ନା ସେ ଏଇଠି ଅନ୍ତିମ ସଂସ୍କାର କରାଯିବ, ଏ ସମ୍ପର୍କିତ ଯୋଉ ସବିଶେଷ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଖୁବ ଶୀଘ୍ର ଏ ସମ୍ପର୍କରେ ରଶ୍ମି ଆମେ କହିପାରିବା ଯେ
ଓକେ କପିଲେନ୍ଦ୍ର, ଜାଣିବାକୁ ଚାହିଁବି ଯେ କ୍ରିଉ ମେମ୍ବର ଏ ବାବଦରେ କଣ କହୁଛନ୍ତି ଏୟାର ଏସିଆର, ଖାସ କରି କେତେବେଳେ ଏ ସମସ୍ୟା ଦେଖାଦେଲା, ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ସେଭଳି ସମସ୍ୟା ଥିଲା କି ବ୍ୟକ୍ତିଙ୍କର, ନା ହଠାତ୍ ଆକାଶ ମଝିରେ ଏଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥାରେ ବିଗିଡ଼ିଲା ଏବଂ ତାପରେ ହଠାତ୍ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା?
ଏ ଯୋଉ ରଶ୍ମି କହୁଛନ୍ତି, ଯେତେବେଳେ ଆମେ ବିମାନରେ ଯାଆନ୍ତି ପ୍ରାୟତଃ ସୁସ୍ଥ ବ୍ୟକ୍ତିଙ୍କୁ, କାରଣ ଏଇ ସମ୍ପର୍କରେ ସେଠି ତଥ୍ୟ ନିଆଯାଏ ଏବଂ ସୁସ୍ଥ ବ୍ୟକ୍ତି ହିଁ ଆମେ ବିମାନରେ ଯିବା ପାଇଁ ଅନୁମତି ମିଳିଥାଏ। ତେଣୁ ଯାହା କ୍ରିଉ ମେମ୍ବରଙ୍କର ଯୋଉ ସୂଚନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଲେନ୍ଦ୍ର। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦଉଥିଲେ।